ବନ୍ଧୁଗଣ ଏବଂ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆସିଥିବା ପ୍ରଥମ କରି ମୋର ଶିକ୍ଷାର୍ଥୀମାନଙ୍କୁ, ତତ୍ ସହିତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମାମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ କ୍ଲାସ୍ଟିକୁ ମୁଁ ନେଇ ଆସିଛି ନା ଆପଣମାନଙ୍କ ପାଇଁ, ଏହା ସିଟି ଫାର୍ଷ୍ଟ ଇୟର୍ ପଢ଼ୁଥିବା ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ବୁଝିପାରୁଛ ନା ନାହିଁ ପିଲାମାନେ? ଯେଉଁ ପିଲାମାନେ ସିଟି ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେବ, 9 ତାରିଖ ପାଖରୁ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ତାଙ୍କର ଯେଉଁ PC 6A ବା ହିନ୍ଦୀ ପେପର୍ ରହିଛି, ତାର ଗୋଟେ ୟୁନିଟ୍ ଆଜି ଆମେ ପଢ଼ିବା ବା ଆଲୋଚନା କରିବା, ଯାହାକି ତାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ବହି ପଢ଼ିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓ ଦେଖିବେ, ପରୀକ୍ଷାରେ କରିବେ ଶହେ ଶହେରେ ଖେଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ପ୍ରତ୍ୟେକ ପିଲାମାନଙ୍କୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଯିବା, ସୁନ୍ଦର ଭାବରେ ପଢ଼ିବା, ଯାହାଦ୍ୱାରା ଆପଣଙ୍କର ବୋଧଗମ୍ୟ ହେଇଯିବ, ଡାଉଟ୍ ରହିବ ନାହିଁ। ଦେଖ ପିଲାମାନେ, ତ ଟପିକ୍ର ନାମ କହିବା ପୂର୍ବରୁ ପିଲାମାନେ କେତେକ ଶବ୍ଦର ଅର୍ଥ ପ୍ରଥମେ ଜାଣିନେବା। सवाल, मुझे सवाल ना पूछो। सवाल का मतलब है प्रश्न, ପ୍ରଶ୍ନ, ଠିକ୍ ଅଛି। ଘଟନା, ଘଟନା ମାନେ ପିଲାମାନେ କମ୍ होना, ଠିକ୍ ଅଛି। कम होना को କୁହାଯାଏ घटना। मेरा उम्र घट गई ମାନେ କମିଗଲା, ଠିକ୍ ଅଛି। जवाब, जवाब माने तुमने मेरे सवाल का जवाब नहीं दिया यार। जवाब का मतलब होता है उत्तर, उत्तर। वजीर ମାନେ ପିଲାମାନେ ମନ୍ତ୍ରୀ, ଠିକ୍ ଅଛି। हथियाना, वो मेरा धन संपत्ति हथिया लिया ମାନେ ହଡ଼ପ ନେଲା, ଠିକ୍ ହେଲା, ହଡ଼ପି ନେଲା, ତା ଅଧୀନରେ କରିନେଲା। ତ ପରବର୍ତ୍ତୀ ଆମେ ଜାଣିବା ପିଲାମାନେ सलाह। सलाह का मतलब होता है ପରାମର୍ଶ। କାହାକୁ ପରାମର୍ଶ ଦେବା, ଉପାୟ ଦେବା, ତ ତାକୁ ଆମେ ସଲାହ ବୋଲି ହିନ୍ଦୀରେ କହିଥାଉ। हुक्म ମାନେ ଆଦେଶ। ये मेरा हुक्म है, तुम ये काम मत करो, ठीक है ना ପିଲାମାନେ? हमेशा, हमेशा मतलब सदैव, सर्वदा, रोज, ठीक है। ତ ଆସନ୍ତୁ ବନ୍ଧୁଗଣ, କ୍ଲାସ୍ଟି ଆରମ୍ଭ କରିବା। ବର୍ତ୍ତମାନ ମୁଁ ବିଷୟଟିର ନାଁ କହୁଛି, ଯାହାକି ଆପଣଙ୍କର ଅନୁରୋଧ ରକ୍ଷା କ୍ରମେ ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରୁଅଛି। ଚାଲ ଚାଲ, ଦେଖ ପିଲାମାନେ, ଆଜି ଆମେ ପଢ଼ିବା ବା ଶିଖିବା एक राजा के दो सवाल। एक राजा एक सवाल होना चाहिए, ये क्या यार दो सवाल दिया है। इसका राइटर कौन है? ସୁଦର୍ଶନ, ଠିକ୍ ଅଛି। ସୁଦର୍ଶନ ଲେଖିଛନ୍ତି ଏକ ରାଜା କେ ଦୋ ସୱାଲ। ତ ପିଲାମାନେ, ଆମେ ହିନ୍ଦୀକୁ ଯଦି ହିନ୍ଦୀରେ ବୁଝିବା, ତାହେଲେ ନିହାତି ଭାବରେ ତୁମେ ଆରାମରେ ହିନ୍ଦୀରେ ଲେଖିପାରିବ। ଯଦି ଓଡ଼ିଆରେ ବୁଝିବା ନା ପିଲାମାନେ, ଓଡ଼ିଆରେ ବୁଝିଥିବ, ଫେର ତାକୁ ହିନ୍ଦୀରେ କନଭର୍ଟ କରିବ, ପୁରା ଯାତ୍ରା ହେଇଯିବ। ତ ଦେଖିବା, ବୋଥ ଓଡ଼ିଆ ଏବଂ ହିନ୍ଦୀରେ ବୁଝିବା। ଦେଖାଯାଉଛି ନା ପିଲାମାନେ ସ୍କ୍ରିନ୍ଟା? ମୋ ସହିତ ତୁମେମାନେ ବି ପଢ଼। कहते हैं किसी शहर में एक करोड़पति सेठ रहता था। କ'ଣ କହିଲେ ପିଲାମାନେ? କୁହାଯାଏ ଯେ ଗୋଟେ ସହରରେ ଏକ କରୋଡ଼ପତି ମାନେ ଧନୀ ଲୋକ ଆଉ सेठ रहता था। ठीक है, रहे भाई, हमारा क्या जाए। वहाँ के राजा की आँख उसके धन दौलत पर थी। ବୁଝିପାରୁଛ ନା ନାଇଁ ପିଲାମାନେ? ସେ ଯେଉଁ ସେଠ୍ ଥିଲା, କରୋଡ଼ପତି ସେଠ୍, ତାର ଧନରତ୍ନ ବହୁତ ଥିଲା, ଟଙ୍କା ପଇସା ଧନ ରତ୍ନ। ତ ତାର ଧନରତ୍ନ, ଧନ ଦୌଲତ ସମ୍ପତ୍ତି ଉପରେ କାହାର ଆଖି ପଡ଼ିଲା? ସେଠାକାର ରାଜାର ଆଖି ପଡ଼ିଲା। सोचता था ମାନେ ରାଜା ଭାବୁଛନ୍ତି ଯେ वह दिन कब जाएगा जब इसका सारा रुपया मेरे भंडार में होगा। ବୁଝିପାରୁଛ ନା ନାଇଁ? ରାଜା ହେଇକିରି ଏତେ ଲୋଭ କ'ଣ ପିଲାମାନେ ଭଲ କଥା ନାଇଁ ନା? ତାହେଲେ ଲୋଭୀ ରାଜାଟା ନାଇଁ ତ କହୁଛି କେଉଁ ଦିନ ଏମିତି ଗୋଟେ ଆସିବ ଯେ ୟାର ସବୁ ଧନ ସମ୍ପତ୍ତି ମୋର ହେବ, ମୋର ଭଣ୍ଡାର ଘରେ ରହିବ। ତା ମାନେ କ'ଣ ପିଲାମାନେ? ରାଜା ରହିବ। ତାପରେ ଦେଖନ୍ତୁ, ଆଖିର ଚାଲାକ ମନ୍ତ୍ରୀ, ମନ୍ତ୍ରୀମାନେ ସବୁଠୁ ଖେଳ କରିଦିଅନ୍ତି ନାଇଁ? ମନ୍ତ୍ରୀମାନଙ୍କର କଥାରେ ରାଜା ଉଠ କହିଲେ ଉଠ ହୁଅନ୍ତି, ବସ୍ କହିଲେ ବସ୍ ହୁଅନ୍ତି, ନାଇଁ କିରେ? ଦେଖିବା, ସଲାହ ମାନେ ପିଲାମାନେ ପରାମର୍ଶ। ତ ମନ୍ତ୍ରୀର ପରାମର୍ଶ କ୍ରମେ उसने एक दिन सेठ को अपने दरबार में बुला भेजा। ତ ସେଠକୁ, ଯେଉଁ କରୋଡ଼ପତି ସେଠ ଥିଲା, ସେଇ ସହରରେ ରହୁଥିଲା, ତାକୁ ଡକାଇ ପଠାଇଲେ।
ଠିକ୍ ଅଛି, ମନ୍ତ୍ରୀର ପରାମର୍ଶ କ୍ରମେ। सेठ ने बुलावे का हुक्म सुना तो मारे डर के उसकी जान ही निकल गई। ଯେତେବେଳେ ପିଲାମାନେ ରାଜା ଡାକିଛନ୍ତି, କାଳେ କ'ଣ ମୋର ଭୁଲ ହେଇଗଲା କି, ରାଜା କ'ଣ ପାଇଁ ଡାକିଛନ୍ତି, କିଛି ଦଣ୍ଡ ଦେବେ କି ପିଲାମାନେ, ମଣିଷ ମନ ଆଉ ଆଶଙ୍କା ସୃଷ୍ଟି ହେଲା। ଠିକ୍ ଅଛି, ତ ଯେମିତି ତାକୁ ଡକେଇ ପଠେଇଲେ ପିଲାମାନେ, ସେ ଶୁଣିକି ଆଶ୍ଚର୍ଯ୍ୟ ହେବେ ନିହାତି। दिल में कहने लगा, भगवान भला करे, रुपये पर आँच आती दिखाई देता है। ବର୍ତ୍ତମାନ ଭଗବାନ ଯାହା କରିବେ, ଆଉ ମୋର ଯେଉଁ ଟଙ୍କା ସମ୍ପତ୍ତି ରହିଛି, ଦୌଲତ ରହିଛି, ତା ଉପରେ ଆଞ୍ଚ ମାନେ କିଛି ବିପତ୍ତି ଆସିବା ଭଳିଆ ଜଣାପଡ଼ୁଛି। डरते डरते दरबार में गया और राजा के सामने हाथ बांध कर खड़ा हो गया। କ'ଣ ରାଜା ପାଖକୁ ଯିବ ପିଲାମାନେ, ହାତଟା ଯୋଡ଼ିକି ଯିବ ନା ନାଇଁ, ନା ପୁରା ଫଇଲାଟ କରିକିରି ଯିବ ରେ? ପୁରା ଛାତିକୁ सीना तान के जाओ राजा के सामने, ସେମିତି ଯିବ କିରେ? ନାଇଁ ନା ପିଲାମାନେ। ତ ଭିଡ଼ିଓ ଶେଷରେ କ୍ଲାସ୍ଟି ଆପଣଙ୍କୁ କିପରି ଲାଗୁଛି ତା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇଦେବେ। ତାପରେ ଦେଖନ୍ତୁ ପିଲାମାନେ, ଗପଟାକୁ ଏମିତି ମନେ ରଖିବା, କେବେ ନ ଭୁଲିବା ଯେମିତି। पढ़ो ऐसे जैसे कभी ना भूलो, सीखो ऐसे जो आगे कुछ बन सको। ଦେଖ ପିଲାମାନେ, ତାଙ୍କୁ ଡକେଇ ପଠେଇଲେ, ସେ ହାତ ଯୋଡ଼ିକି ଗଲା, ଆଜ୍ଞା ମହାଶୟ। ରାଜା କ'ଣ କହୁଛନ୍ତି ଦେଖିବା। राजा ने कहा, सेठ साहब, अरे सेठ जी, हाल चाल क्या है और कैसे है आप, आपको पैसा का ज़रूरत है क्या? ଏମିତି ପଚାରିବ କିରେ ପିଲାମାନେ? ତାର ଅଲରେଡ଼ି ଧନ ସମ୍ପତ୍ତି ଉପରେ ନଜର ଅଛି, ତ ସିଏ ତାଠୁ ଲୁଟିବା ପାଇଁ ଚାହୁଁଛି। ସେ କ'ଣ ତାକୁ ଦେବ କିରେ? ନାଇଁ ନା। ତ ସେ ତାକୁ କହୁଛି, मेरे दो सवाल है, ମାନେ ମୋର ଦୁଇଟା ପ୍ରଶ୍ନ ଅଛି। କ'ଣ ପ୍ରଶ୍ନ ଅଛି ରେ ବାବା? ଏ ରାଜା ପ୍ରଶ୍ନ ପଚାରିଛି କ'ଣ ଦେଖିବା। ଏକ यह कि, ମାନେ ପ୍ରଥମ ପ୍ରଶ୍ନ ହେଉଛି, कौन सी चीज़ है, ତ ଏମିତି କେଉଁ ଜିନିଷଟା ଅଛି ପିଲାମାନେ, हमेशा घटती रहती है, ସଦୈବ ସର୍ବଦା କେଉଁ ଜିନିଷଟା ତୁମର ଘଟେ, କମିଯାଏ। ଏବଂ दूसरा प्रश्न यह है, दूसरा यह है कि वह कौन सी चीज़ है जो सदा बढ़ती रहती है। ତ ଏମିତି କେଉଁ ଜିନିଷଟା ଅଛି ଯେ ସବୁବେଳେ ବଢ଼ୁଥାଏ? ଇଜି ପ୍ରଶ୍ନ ପିଲାମାନେ, ପରୀକ୍ଷାରେ ପଡ଼ିବ। ତୁମର ତ 20 ମାର୍କର ଏକ୍ଜାମ୍ ହେବ। ତ ସେ ପଚାରିବ ଦୁଇଟା ପ୍ରଶ୍ନ କ'ଣ କ'ଣ ଥିଲା। ପ୍ରଥମ ପ୍ରଶ୍ନ କ'ଣ ଥିଲା? वो कौन सी चीज़ है जो घटती रहती है, वो कौन सी चीज़ है जो बढ़ती रहती है। ପୁରା ଅପୋଜିଟ୍ କ୍ୱେଶ୍ଚନ୍ ପିଲାମାନେ, ବିପରୀତ କ୍ୱେଶ୍ଚନ୍। ତାପରେ ସେ କଣ୍ଡିସନ୍ କ'ଣ ରଖିଛି ପିଲାମାନେ ଦେଖ। अगर आपने इनका ठीक ठीक जवाब ना दिया तो याद रखिए, ତୁମେ ଯଦି ୟାର ଠିକ୍ ଉତ୍ତର ଦେଇ ନ ପାରିବ ନା, ମୁଣ୍ଡ କାଟ ହେବ, ସେଇଟା କହିବ କି ପିଲାମାନେ? ନାଇଁ ନା। ଦେଖିବା। आपका सारा रुपया पैसा जब्त कर लिया जाएगा और आपको राज्य से निकाल दिया जाएगा। ତ ଟଙ୍କା ସମ୍ପତ୍ତି ରାଜା ନେଇଯିବ ଆଉ ତୁମକୁ ରାଜ୍ୟରୁ ଖେଦାଇ ଦେବ ଫଟ କହିକି। ତାପରେ ଦେଖିବା, हम नहीं चाहते, କ'ଣ चाहते नहीं ଦେଖବା, कि हमारे राज्य में बेवकूफ़, ବେବକୁଫ ମାନେ ପିଲାମାନେ ମୂର୍ଖ, ଠିକ୍ ଅଛି, ବୁଦ୍ଧି ସୁଦ୍ଧି ଯାର ନାହିଁ, के पास इतना रुपया पैसा हो। ମାନେ ଇଏ ଯଦି ପ୍ରଶ୍ନର ଉତ୍ତର ଦେଇ ନପାରିବ, ମୂର୍ଖ ପରିଣତ ହେବ। ଯାହାଦ୍ୱାରା ସେ କ'ଣ କହୁଛି ଯେ ମୂର୍ଖମାନଙ୍କ ପାଖରେ, ବୁଦ୍ଧିହୀନ ଲୋକଙ୍କ ପାଖରେ ଏତିକି ଟଙ୍କା ରଖିବା ଶୋଭା ଦିଏ ନାହିଁ। इससे हमारी बदनामी होती है, ଏହାଦ୍ୱାରା ମୋର ବଦନାମ ହେବ। ବାବା ଲୋ, ତାର ଇନକମ୍ କଲା, ତାର ଟଙ୍କା ପଇସା ରଖିଲା, ତୋର କେନେ ବଦନାମ ହେବ ରେ? प्रजा पर बुरा असर पड़ता है, ପ୍ରଜା ଉପରେ ଖରାପ ପ୍ରଭାବ ପଡ଼େ। पैसा उनके होना चाहिए जो सूझबूझ वाले हैं, ମାନେ ଯିଏ ବୁଝାସୁଝା ଲୋକ, ଯେ ଜ୍ଞାନୀ ଲୋକ, ବୁଦ୍ଧିବାନ ଲୋକ, ତା ପାଖରେ ପୁରା ଟଙ୍କା ରହିବ। ଆରେ ଟଙ୍କା ଯିଏ ହାତେଇ ପାରିଲା, ତା ପାଖରେ ରହିଲା। ଏଠି ବୁଦ୍ଧି ସୁଦ୍ଧିର କାମ କ'ଣ ପିଲାମାନେ? सेठ पहले ही घबरा रहा था, ସେ ଆଗରୁ ହିଁ ବ୍ୟସ୍ତ ହେଉଥିଲା। ଏଇ ପ୍ରଶ୍ନ ଶୁଣିକି ତ ପୁରା थपथपाने लगा, थपथपाया, ଥରତେ ଲାଗିଲା ପିଲାମାନେ। ଆଉ इन सवालों से और भी सकपकाया और एक महीने का समय लेकर घर चला आया। ହେ ମହାରାଜ, ମୋତେ ଗୋଟେ ମାସର ସମୟ ଦିଅନ୍ତୁ, ମୁଁ ଟିକେ ଚିନ୍ତା କରିବି, ତାପରେ କହିବି ନା। ଆଉ ଏଇ ସାଙ୍ଗେ ସାଙ୍ଗେ ପଚାରିଦେବେ, ସାଙ୍ଗେ ସାଙ୍ଗେ ଉତ୍ତର ଦେବି, ଏଇଟା କ'ଣ ଘର କଥା? କେସ୍ କରିଦେବି ନାହିଁ। ଦେଖିବା। अब वह सदा उदास रहता था, ଦୁଃଖ ମନଭରା ରହିଥାଏ, ଉଦାସ ସବୁବେଳେ ଚିନ୍ତା କରୁଥାଏ, କ'ଣ ହେବ ଉତ୍ତର, ଚିନ୍ତା, ରାଜା ମୋର ସବୁ ଧନ ସମ୍ପତ୍ତି ନେଇଯିବ। କିନ୍ତୁ ସେଠର ଯେଉଁ ସେଠାନୀ, ତା ସ୍ତ୍ରୀ ଜାଣିନଥାଏ, ନାଇଁ କିରେ?
ना खाता था भलो से, ना पीता था, ना रात को सोता था। सोचता था, क्या करूँ, हाय मेरे भगवान, मेरा किस्मत का क्या तजुर्बा है, किस्मत में क्या घटने वाला है। लोभी राजा सब कुछ छीन कर घर से निकाल देगा, मेरा संपत्ति हड़पेगा, घर से भी निकाल देगा, राज्य से भी निकाल देगा, तो मैं करूँगा क्या? ତ ତୁମକୁ ଯଦି ସେମିତି କେହି ବାହାରେଇ ଦେବ ପିଲାମାନେ, ତୁମର ଟଙ୍କା ସମ୍ପତ୍ତି ଲୁଟ୍ କରିନେବ, ତ ତୁମେ କ'ଣ କରିବ? ହସିବ କିରେ? ଏକ ଦିନ ସେଠାନୀ ने पूछा, ସେଠାନୀ ଯେ ତା ସ୍ତ୍ରୀ ଦେଖୁଛି ଯେ ମୋ ସ୍ୱାମୀ ଏମିତି ଏମିତି ଚିନ୍ତିତ ହେଉଛି, ଭଲସେ ଖାଉନି, ଶୋଉନି, ପିଉନି। ତ आपका आजकल उदास क्यों रहते हैं? ତୁମେ ଏଇଭଳିଆ ଉଦାସ କ'ଣ ପାଇଁ ରହୁଛ? ତାପରେ ସେ ଷ୍ଟୋରି କହିଥିବ ଆଉ ସେଠାନୀକୁ। ତାପରେ ସେଠାନୀର ମୁଣ୍ଡ ଟିଣ ହେଇଯାଇଥିବ ନାଇଁ ପିଲାମାନେ, ଗରମ। ଆରେ ମା ଟୁରୁ ରେ ଟୁରୁ। सेठ ने ठंडी आह भरी, ନିଶ୍ୱାସ ପ୍ରଶ୍ୱାସ ଭଲସେ ନେଲା, ଆହ ଆହ। ତାପରେ ପୁରା ଷ୍ଟୋରି ତାକୁ ଶୁଣେଇଦେଲା। सेठानी ने कहा, इन सवालों का जवाब देना क्या कठिन है? ତାହେଲେ ଜାଣିଥିବ ତାର ସ୍ତ୍ରୀଟା ନିହାତି ଟିକେ ବୁଦ୍ଧିମାନ। महीना बीत जाए, ମାସ ବିତିଗଲା ପରେ, राजा के दरबार में मुझे ले चलना, ତ ରାଜା ପାଖକୁ ମୋତେ ନେଇଯିବ। ବୁଝିପାରୁଛ ନା ପିଲାମାନେ? ऐसे जवाब दूंगी, ମାନେ ଏମିତି ଉତ୍ତର ଦେବି କି ରାଜା ଆଉ ତାର ପ୍ରଶ୍ନ ପଚାରିବା ଭୁଲିଯିବ, ନାଇଁ କିରେ? उसकी आँख खुल जाएगी और फिर कभी किसी आदमी को तंग करने का नाम भी ना लेगा। ତଙ୍ଗ ମାନେ ପିଲାମାନେ କାହାକୁ ଆଉ ହଇରାଣ କରିବ ନାହିଁ। ମାନେ ବୁଦ୍ଧି ଗୋଟେ ଶିଖେଇବା ଚାଲ ରାଜାକୁ। जब महीना खत्म हुआ, ମାସ ସରିଗଲା, तो सेठ ने दरबार में जाकर कहा, सरकार, आपके सवालों का जवाब मेरी स्त्री देगी। ସେଠର ସ୍ତ୍ରୀ ସେଠାନୀ ଦେବ, ତାକୁ ଡକେଇ ପଠାଅ ତାହେଲେ। ଆଚ୍ଛା, ରାଜାର ଅନୁରୋଧ କ୍ରମେ ଆଉ ଥରେ ଡକେଇ ପଠେଇଲେ ସେଠାନୀକୁ। ସେଠାନୀ ଯେତେବେଳେ ଦରବାରକୁ ଆସିଲା, ରାଜଦରବାରକୁ आई तो अपने साथ दूध का एक कटोरा, थोड़ी सी घास भी लेती आई और राजा से बोली, महाराज, जो कुछ पूछना है मुझसे पूछिए, आपके सवालों का मैं जवाब दूंगी। ମାନେ ସେ କହୁଛି ଯେ ଗୋଟେ ହାତରେ କ୍ଷୀର ତାଟିଆ ଧରି ଆସିଛି, ଆଉ ଗୋଟେ ଘାସ। ବୁଝିପାରୁଛ ନା ନାଇଁ ପିଲାମାନେ? ତାପରେ କହୁଛି, ଯାହା ପଚାରିବାର ଅଛି ମୋତେ ପଚାର, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ସେଇଠୁ କହୁଛି, ବଢ଼ିଆ ଗପଟା ପିଲାମାନେ, ଗପଟା ମନେ ରଖିଦେବେ, ସବୁ କରିଦେବେ। राजा ने पूछा, वो कौन सा चीज़ है जो हमेशा घटती रहती है? ତ ସେଇ ପ୍ରଶ୍ନଟା କହିଲା, କେମିତି କେଉଁ ଜିନିଷଟା ଯେ ସବୁବେଳେ କମୁଥାଏ? ଉତ୍ତର ଦେଲା, उम्र सदा घटती रहती है। ଦେଖ ପିଲାମାନେ, ଆମର ବୟସଟା ସବୁବେଳେ, ଉମ୍ର ମାନେ କ'ଣ ପିଲାମାନେ? ବୟସ ଘଟୁଛି। ତୁମେ କହିବ ଯେ ସାର୍, ମୋର ତ 5 ବର୍ଷ, ଫେର 10 ବର୍ଷ ହେବ, 15 ବର୍ଷ ବଢ଼ୁଛି। କିନ୍ତୁ ବଢ଼ିନେ କ'ଣ ହେବ ପିଲାମାନେ? ଆୟୁ କାଳଟା କମି କମି ଆସୁଛି ନା ନାହିଁ? ତୁମେ ଯେତେ ବଡ଼ ବଡ଼ ହେଇକି ଯିବ, ତୁମର ଆୟୁ କାଳ କମି କମି ଆସୁଛି। ତାପରେ ଦେଖିବା, और राजा ने पूछा, वो बताओ कि वह कौन सी चीज़ है जो सदा बढ़ती रहती है? ମଣିଷର ଲୋଭ ପିଲାମାନେ ଜାଣି ରଖିଥାଅ, ଲୋଭରୁ ପାପ, ପାପରୁ ମୃତ୍ୟୁ। କିଏ କହିଥିଲେ ବୋଧେ, କମେଣ୍ଟ ସେକ୍ସନରେ ଜଣେଇଲ ପିଲାମାନେ, ମୋର ତ ମନେ ପଡ଼ୁନାହିଁ। तो सेठानी ने जवाब दिया, लोभ सदा बढ़ता रहता है। ତାପରେ ରାଜା ଖୁସି ହେଇଥିବ ନାଇଁ କି ପିଲାମାନେ? ରାଜା ଭାବୁଥିବ, କାହାର ହାବଡ଼ାରେ ପଡ଼ିଲି ରେ ବାବୁ, ଉତ୍ତର ଦେଇଦେଲା, ଆଉ ମୋର ଯେଉଁ ପ୍ଲାନ୍ କରିଥିଲି ତାର ଟଙ୍କା ପଇସା ଧନ ସମ୍ପତ୍ତି ହଡ଼ପିବି, ଫେଲ୍ ମାରିଲା ଆଉ। अच्छा, राजा बोला, तुम्हारे दोनों जवाब ठीक है, उत्तर ठीक ଅଛି। अब तुम्हारा धन तुम्हारे ही पास रहेगा। ତୁମର ଧନ ସମ୍ପତ୍ତି ତୁମ ପାଖରେ ରହିବ। ଆଉ ରାଜା ମାନେ କ'ଣ ସେ ଡାକୁ ରକମ ଲୁଟମାର କରି ନେବ କି ପିଲାମାନେ? ନାଇଁ ନା, ତାର ଗୋଟେ ତ ପ୍ରେଷ୍ଟିଜ୍ ଅଛି ନା ନାଇଁ? मगर यह तो बताओ कि ये तुम दूध का कटोरा और घास किस लिए लाई हो? घास अपने साथ लाई हो କ'ଣ ପାଇଁ? इसका क्या मतलब है? ଏହାର ଅର୍ଥ କ'ଣ ପିଲାମାନେ? ଉତ୍ତର ତ ଦେଇଦେଲ, ଫେର ଏଇଗା ତାଟିଆ ମାଟିଆ ବାଟିଆ ଧରିକି କ'ଣ ଆସିଛ? तो सेठानी ने जवाब दिया, महाराज, आपकी उम्र बड़ी हो गई, ଆପଣଙ୍କର ଉମ୍ର ବୟସ ବଢ଼ିଗଲାଣି, लेकिन आपकी आदत अभी तक बच्चों की सी है। ମାନେ ଛୁଆମାନେ ଯେମିତି ତଙ୍ଗ କରନ୍ତି, ହଇରାଣ କରନ୍ତି ଲୋକମାନଙ୍କୁ, ସେମିତି ତୁମର ପିଲାଳିଆମି ଯାଇନି। ବୟସ ବଢ଼ିଗଲା କିନ୍ତୁ ପିଲାଳିଆମି ଯାଇନି। ମାନେ ରାଜାକୁ ଏଇଠି କଟାକ୍ଷ କରିଦେଲା। जो आप ऐसे ऐसे सवाल पूछते रहते हैं, हरकत करते हो, इसीलिए महाराज आपके लिए दूध लाई हूँ। ଛୋଟ ପିଲାମାନଙ୍କୁ କୁହାଯାଏ, କ୍ଷୀର ପିଅରେ, ବଢ଼ିବ ଶୀଘ୍ର, ବୁଦ୍ଧି ବଡ଼ ହେବ, ଭିଟାମିନ୍ ହେବ, ନାଇଁ କିରେ? ତ ରାଜାକୁ ଛୁଆ ଭାବିକି କ୍ଷୀର ଦେଇଦେଉଛି।
लेकिन आपके वजीर माने मंत्री का स्वभाव जानवर जैसा है, जो आपको सीधे रास्ते। ମନ୍ତ୍ରୀର ବା ୱାଜିର କାମ କ'ଣ ପିଲାମାନେ? ରାଜା ଭୁଲ ବାଟରେ ଗଲେ ବି ତାକୁ ଠିକ୍ ବାଟରେ ଦେଖାଇବ। କିନ୍ତୁ ଇଏ ତୁମର ଯେଉଁ ମନ୍ତ୍ରୀ ରହିଛି, ତୁମକୁ ଆହୁରି ଖରାପ ବାଟକୁ ଠେଲି ଦେଉଛି। ଓ ବାସ୍ତେ ଇଏ ପଶୁ, ଜାନବର ମାନେ କ'ଣ ପିଲାମାନେ? ପଶୁ। ତେଣୁ ପଶୁ କ'ଣ ଖାଇବ? ଘାସ। ତାକୁ ଘାସ ଦିଅ। आप दूध पीजिए ଆଉ ଆପଣଙ୍କ ମନ୍ତ୍ରୀ ଘାସ ଖାଉ। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ହେଲ୍ପ କରିବ ସିଟି ଫାର୍ଷ୍ଟ ଇୟର୍ ପାସ୍ କରିବା ପାଇଁ। ତ ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।